ସିଡନୀ ଟେଷ୍ଟରୁ ଭାରତ ପାଇଁ ଆସିଛି ଚିନ୍ତାଜନକ ଖବର। ସିଡନୀ ଟେଷ୍ଟରେ ପ୍ରଥମ ଇନିଂସରେ ବ୍ୟାଟିଂ ସମୟରେ ଆହତ ହୋଇଛନ୍ତି ଦୁଇ ଜଣ ଭାରତୀୟ ଖେଳାଳି। ବ୍ୟାଟିଂ କରିବା ସମୟରେ ପନ୍ତଙ୍କର ବାମ କହୁଣୀରେ ଲାଗିଛି ଆଘାତ। ବଲ୍ ବାଜିବା ପରେ ପନ୍ତ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ଫିଜିଓ ଫିଲ୍ଡକୁ ଯାଇ ତାଙ୍କର ଚିକିତ୍ସା କରିବା ପରେ ପନ୍ତ ବ୍ୟାଟିଂ କରିଥିଲେ। 36 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ ପନ୍ତ। ପ୍ୟାଭିଲିୟନ ଫେରିବା ପରେ ପନ୍ତଙ୍କୁ ସ୍କାନିଂ ପାଇଁ ସିଡନୀରେ ଡାକ୍ତରଖାନାକୁ ନିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ସେହିପରି ରବୀନ୍ଦ୍ର ଜାଡେଜା ମଧ୍ୟ ଆହତ ହୋଇଥିବା ନେଇ ଖବର ଆସିଛି। ମିଚେଲ ଷ୍ଟାର୍କଙ୍କର ଏକ ବାଉନ୍ସର ଜାଡେଜାଙ୍କ ହାତରେ ବାଜିବା ପରେ ଯନ୍ତ୍ରଣା ଅନୁଭବ କରିଛନ୍ତି ଜାଡେଜା। ମ୍ୟାଚ୍ ପରେ ପରେ ଜାଡେଜାଙ୍କୁ ସ୍କାନିଂ ପାଇଁ ପଠାଯାଇଛି। ପନ୍ତ ଆହତ ହେବା ପରେ ତାଙ୍କ ସ୍ଥାନରେ ରିଦ୍ଧିମାନ ଶାହା ୱିକେଟ୍ କିପିଂ କରୁଛନ୍ତି। ଜାଡେଜା ଦ୍ୱିତୀୟ ଇନିଂସରେ ଆଉ ବୋଲିଂ ପାଇଁ ଆସିନାହାନ୍ତି। ଚଳିତ ଅଷ୍ଟ୍ରେଲିଆ ଗସ୍ତରେ ଆହତ ସମସ୍ୟା ଭାରତ ପାଇଁ ଚିନ୍ତାଜନକ ରହୁଛି। ପ୍ରଥମେ ପେସ୍ ବୋଲର ମହମ୍ମଦ ସାମି, ପରେ ଉମେଶ ଯାଦବ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ପନ୍ତଙ୍କ ଆହତ ସମସ୍ୟା ଚିନ୍ତା ବଢ଼ାଇବା ପରି ମନେ ହେଉଛି। ସିରିଜ୍ରେ ଆହୁରି ଗୋଟିଏ ଟେଷ୍ଟ ବାକି ଥିବାବେଳେ ପନ୍ତ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଆଘାତ ବିସିସିଆଇ ପାଇଁ ଚିନ୍ତା ବଢ଼ାଇବ ନିଶ୍ଚୟ।